ଆଉ ଆଗକୁ କୁହ।
ହେ ବୀର, ମୁଁ ହଉଛି ପାତାଳପୁର ରାଜକୁମାରୀ, ନାମ ମୋର ସୁଚିତ୍ରା।
ସୁଚିତ୍ରା?
ହଁ, ଆଉ ତମ ରୂପ ଲାବଣ୍ୟରେ ମୁଁ ବିମୁଗ୍ଧ ହେଇସାରିଛି। ଏଣୁକରି ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ସାର୍ଥକ।
ସୁଚିତ୍ରା?
ହଁ।
ଆରେ, ଶୁଣିଛି ମାଧୁର୍ଯ୍ୟ ନାମ।
ଶୁଣିଛନ୍ତି?
ଆରେ ହଁ, ଯାହାର ସୌନ୍ଦର୍ଯ୍ୟ ଗାଥା ତ୍ରିଲୋକ୍ୟ ଝଙ୍କୃତ। ଆରେ, ଭାଗ୍ୟ ବଳେ ଦେଖିଲି ତୁମକୁ।
କଣ କହିଲେ? ଭାଗ୍ୟ ବଳେ ଦେଖିଲେ ମତେ?
ଆରେ ହଁ, ଭାଗ୍ୟ ବଳେ ଦେଖିଲି ତୁମକୁ। ହେଲେ ମୋ ପ୍ରତି ମନ ନ ବଲାଇ ଫେରିଯାଅ ରୂପସୀ, ଫେରିଯାଅ।
ତାମାନେ ତମେ କହୁଛ ଏଇ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ଯେଉଁ ମୁଁ ସ୍ୱପ୍ନଟା ଦେଖିଛି, ସେ ସ୍ୱପ୍ନକୁ ଏ ଅଧା ରାସ୍ତାରେ ଛାଡ଼ିଦେଇ ମୁଁ ଏ ଜାଗା ଛାଡ଼ି ଚାଲିଯିବି?
ହଁ। ଆରେ, ସେ ପ୍ରେମ ବନ୍ଧନରେ ବାନ୍ଧିବା ପାଇଁ ମତେ ଚେଷ୍ଟା କରନି, ଶୀଘ୍ର ଚାଲିଯାଅ।
ସତରେ?
ଆରେ ହଁ।
କାହିଁକି? ହେଲେ ମୋ ମନ ତ ମାନୁନି। ତମେ ଯଦି ଜାଣିନ ତାହେଲେ ମୁଁ ଶିଖେଇଦେବି।
ଆରେ।
ଅସୁବିଧା କଣ?
ସେଥିରେ ମୋ ପ୍ରେମ ବିଷୟରେ ମୁଁ କିଛି ଶିଖିବା ଦରକାର ନାହିଁ।
ଓ।
ଆରେ, ସପନ ଦେଖିଲେ ଏ ସ୍ୱପ୍ନ ପୂଜା ହୁଏ କି?
ହଁ। ପୁରା ହୁଏ କି?
ଆରେ ହଁ।
କଣ ଆଗରୁ ସ୍ୱପ୍ନ ଦେଖିଥିଲ?
ଆରେ, ତୁମେ ଯେଉଁ ସ୍ୱପ୍ନ ଭାବିଛ ନା, ତାହା କେବେ ବି ପୁରା ହେବନି।
ଓ, ହେଇଥିବ।
ଆରେ, ପାଗିଳି ହେଉଛ ମିଛ ସପନ ଦେଖି। ଆରେ, ତୁମେ ହସୁଛ କାହିଁକି?
ଆରେ ବାବା, ତମେ କଣ ବୁଝିପାରିଲ?
କଣ?
ବୟସଟା ତ ସେମିତି, ପାଗଳି ହେବିନି କେମିତି କହିଲ?
ଆରେ, ସପନ ଦେଖିଲେ ସ୍ୱପ୍ନ ପୂଜା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୂଜା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନା ଅଛି। ଆକାଶ କାହିଁ କାହିଁକି? ଆରେ, ତୁମକୁ ସତରେ ଲାଜ ସରମ ବୋଲି କିଛି ନାହିଁ?
କଣ କହିଲ? ଲଜ୍ଜା ସରମ?
ଆରେ ହଁ।
ଆରେ ବାବା, ଯୋଉଠି ଜାତି ଗୋତ୍ର ଉଚ୍ଚ ନୀଚ ଭେଦଭାବ ନଥାଏ, ଆଉ ଯୋଉଠି ଲଜ୍ଜା ସରମ ବୋଲି କିଛି ନଥାଏ, ତାକୁ ପରା ପ୍ରେମ କୁହାଯାଏ।
ହଁ। ଆରେ, ମୁଁ କିନ୍ତୁ ତୁମକୁ ପ୍ରେମ କରିପାରିବିନି।
ସତରେ କରିପାରିବି କଣ?
ଆରେ, ରସ ସଂଯୋଗେର ଗତି ନୁହେଁ ତ ସରି। କୋଟି କଦ ପଜିନାରେ ରୂପା ଥାରି। ରସ ସଂଯୋଗେର ଗତି ନୁହେଁ ତ ସରି। କୋଟି କଦ ପଜିନାରେ ରୂପା ଥାରି। ନିରହେ କୃତ ପାଖେ ଆସୁଅଛୁ କିଆ ହାତେ, ନିରହେ କୃତ ପାଖେ ଆସୁଅଛୁ କିଆ ହାତେ, ମନ ହେବି ତୁମ ଚାରି।
ନୁହେଁ, ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ମାନ୍ଦନ ପାଇବ କୋଟି କନ୍ଦର୍ପ ଛିଡ଼ା ଯୁବ ପୁରୁଷ ଅମୂଲ୍ୟ ରତିବି ଭାବେ କାଟିବ ଦିବସ। ତୁମେ ଫେରିଯାଅ ରୂପସୀ, ଫେରିଯାଅ।
କଣ କହିଲ? ଫେରିଯିବି?
ଆରେ ହଁ।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଗିବ।
ଆରେ ନା।
ତା ନହେଲେ ଏ ଯୋଉ ଗୋଡିକି ଉପରେ ପଡୁଛି ନା, ଆରେ ବାବା, ମୁଁ ପରା ତମକୁ ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ଆରେ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପାଖକୁ ଟାଣି ନେଇ ପାରିବନି।
ହଁ। ପାରିବିନି?
କାହିଁକି ନା ତୁମରି ଆଉ ମୋର ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀଟେ ଛିଡ଼ା ହେଇଛି।
ହଁ, କୋଉ ପାଚେରୀ ଶୁଣେ?
ଆଉ ସେ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେ ବାପା ହନୁମନ୍ତଙ୍କ ସମ୍ପର୍କ। ସେଥିପାଇଁ ତମେ ଫେରିଯାଅ।
ଏଇ କଥା?
ଆରେ ହଁ।
ହେ ବୀର, ତମ ଚରଣରେ ଢାଳିଦେଲି ମନ ବୃନ୍ଦାବନର ଝରଣ।
କୁହ।
ମହାଦେବଙ୍କ ପୂଜା ଅର୍ଚ୍ଚନା କରି ପାଇଛି ତୁମ୍ଭ। ଶୁଣ, ତମ ହୃଦୟ କୋଣରେ ମତେ ଟିକେ ସ୍ଥାନ ଦିଅ ନା।
ଆରେ ନା, ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି।
କାହିଁକି ପାରିବନି?
କାହିଁକି ନା ତୁମ ପିତାଙ୍କ ମାନ ଅଛି, ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ହଁ। ଅଛି। ଆରେ ବାବା, ସମାଜରେ ପ୍ରତିଷ୍ଠା ବି ଅଛି।
ଆରେ, ତୁମେ ଯଦି ଏପରି କାର୍ଯ୍ୟ କରିବ ତାହେଲେ କଳଙ୍କ ଅପବାଦରେ ତୁମ ପିତାଙ୍କ ମୁଣ୍ଡ ଟାଲକ ହୋଇଯିବ।
ହଁ।
ସେଥିପାଇଁ ତମେ ଫେରିଯାଅ।
ସତରେ ନା କଣ?
ଆରେ ହଁ।
ତା ମାନେ ମୋ ପିତା କଥା କଳଙ୍କ କରିଦେବ କି?
ଆରେ କୁହ।
ଶୁଣ। ଦେଖିଲି ପ୍ରଥମ ଥର ବୀର ପଣ ତୁମର, ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର। ତମେ ଯେତେ ମନା କଲେ ବି ନା, ତମ ନାଁରେ ଶଙ୍ଖା ସିନ୍ଦୁର ତ ମୁଁ ପିନ୍ଧିବି ହିଁ ପିନ୍ଧିବି।
ଆରେ ନା, ଜମାରୁ ନୁହଁ।
ନା। ନା କଣ? କାହିଁକି ଜାଣିଛ?
କାହିଁକି?
ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ, ଆଉ ମୁଁ ତମକୁ ବାହା ହେଇସାରିଛି।
ଆରେ ନା, ଜମାରୁ ନୁହଁ।
ସତରେ?
ଆରେ ହଁ।
କଲା ଭ୍ରମର ତମେ କୁସୁମ ଫୁଲ, ରସ ସଖୀ ନିଅ ହେ, ନ କରି ମତେ ପର। ମୁଁ ବିହୁନେ ରହିପାରିବି ନାହିଁ, ପ୍ରତି ମନ୍ଦିରେ ପୂଜା କରିବି ମୁଇଁ, ନାକରେ ଶଙ୍ଖା ଦବ,
ତାହେଲେ ରହିଯାଅ ନା। ପୂଜା କରିବ ପୂଜା।
ସେଇଟା ବିରାଟ ବିରାଟ ବରଗଛ। ଆରେ ହଁ।
ବରଗଛ ଦେଖାଗଲା? ହଉ, ଠିକ ଅଛି। ତାପରେ ଆଉ ଟିକେ ଆଗକୁ ଦେଖ, ଆଗକୁ ଦେଖ, ଆଗରେ ଗୋଟେ ପୋଖରୀ ବି ଥିବ।
ଆରେ ହଁ, ଅଛି।
ଅଛି। ଆଉ ଟିକେ ଆଗକୁ ଦେଖିଲ, ଆଗରେ ଗୋଟେ ମନ୍ଦିର ବି ଅଛି।
ଆରେ ହଁ, ଅଛି।
ଦେଖ ନା?
ଆରେ ହଁ।
ଶୁଣ।
କୁହ।
ତମେ ଯେତେବେଳେ ମନା କରିଦେଲ, ଏଇ ଜୀବନ ରଖି ଲାଭ କଣ? ସେଇଥିପାଇଁ ଯାଉଛି। ସେଇ ପୋଖରୀ କୂଳ ଯୋଉ ମନ୍ଦିର ପାଖଟା ଅଛି, ତା ପାଖରେ ଯୋଉ ବିରାଟ ବଡ଼ ବରଗଛଟେ ଅଛି, ସେଇଠି ଯାଇ ମୁଁ ମୋ ଜୀବନ ଦେଇଦେବି।
ଆରେ ମରିଯା, ମୁଁ କଣ ତୁମକୁ ଧରିଛି?
କଣ କହିଲ? ସତରେ ଯାଇକି ଆତ୍ମହତ୍ୟା କରିବ?
ଆରେ ହଁ।
ନାଇଁ, ମୁଁ ଯିବି।
ଆରେ ହଁ।
ଆଚ୍ଛା, ମୁଁ ମରିଗଲେ ତମକୁ କଣ ବାଧିବନି?
ଆରେ ମତେ କାହିଁକି ବାଧିବ? ମୁଁ ତୁମର କିଏ ଯେ ମତେ କାହିଁକି ବାଧିବ କହିଲ?
ବାଧିବନି?
ଆରେ ହଁ।
ହଉ ହେଲା, ବୁଝିଗଲି। ତମେ ଭାବୁଥିବ ମୁଁ ମରିଗଲା ପରେ ତମ ରାସ୍ତାରେ କଣ୍ଟା ଗୋଟେ ସଫା ହେଇଯିବ ଆଉ ତମକୁ କୋଉଠି ରାଜକୁମାର।